ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। କିଛି ମାସ ହେବ 24 ଟିକିଆ ହାତୀପଲ ଯୋଗୁଁ ସୁକୁଳି, କରଞ୍ଜିଆ, ରୁରୁଆ ଏବଂ ଯଶୀପୁର ବ୍ଲକରେ ଉପଦ୍ରବ ଜାରି ରହିଛି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଦୁଧିଆଣୀ ବନାଞ୍ଚଳ ଅଧୀନ ଶିରମଣିପୁର ଗାଁ ଲୋକମାନେ ଅତିଷ୍ଠ ହୋଇ ବନ ବିଭାଗ କର୍ମଚାରୀ ସହିତ ଗାଡ଼ିକୁ ଅଟକ ରଖିଥିଲେ। କରଞ୍ଜିଆ ଡିଏଫ୍ଓ ଘଟଣାସ୍ଥଳରେ ଆସି ଆଲୋଚନା କରିବା ପରେ ବନ ବିଭାଗ କର୍ମଚାରୀଙ୍କୁ ଛାଡ଼ିବେ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି। ଗତକାଲି ସକାଳ 6ଟା ସମୟରୁ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏକ ମାସ ମଧ୍ୟରେ ଏଭଳି ଘଟଣା ଦ୍ୱିତୀୟ ଥର ଘଟିଛି। ଗତକାଲି ହାତୀପଲ ଦୁଧିଆଳି ରେଞ୍ଜ ଅନ୍ତର୍ଗତ ଶିରମଣିପୁର ଗାଁ ନିକଟରେ ଅଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ବିଗତ 3 ମାସ ମଧ୍ୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଦିଆଯାଇଥିବା କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ମଧ୍ୟ ବନ କର୍ମଚାରୀମାନେ ଅଟକ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।